ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିଶେଷରେ ଏବେ ଆମର ହାପି ଭାଇ ପହଞ୍ଚିଗଲେ, ଏପଟେ ଜଗୁ ଭାଇ ବି ଆସି ପହଞ୍ଚିଗଲେ। ବହୁତ ଯୁକ୍ତି ତର୍କ ବ୍ୟତୀତରେ ଲାଷ୍ଟରେ ଆମେ ଉପନୀତ ହେଲୁ ଯେ ହାପି ଜଗୁ ଭାଇ ଆଜି ରହିବେ ଫାଇନାଲି। ତ ସ୍ୱାଗତମ ତୁ ମାମୁଁ ଘର ପ୍ରଥମ ଥର ପାଇଁ। ଆସ ଭାଇ, ଭିତରକୁ ଆସ, ଭିତରକୁ ଆସ। ହାପି ଲାଜ କରୁଛନ୍ତି ମଉସା ହାପି, ସେପଟେ ମାଉସୀ, ମୁଁ ପରିଚୟ କରିଦଉଛୁ।
ତିଆରି ହେବେ, ତାପରେ ତୁ ପରିଚୟ କରିବୁ।
ମେନ୍ ଲୋକ ଏପଟେ ଅଛନ୍ତି, ଆସ, ମେନ୍ ଲୋକଙ୍କୁ ଡାକି ଦଉଛୁ। ମାଇଁ ଏପଟେ ରୋଷେଇ କରୁଛନ୍ତି। ହାପି, ପ୍ରଥମ ଥର ଆଜି ମାଇଁଙ୍କୁ ଦେଖିଲୁ।
ଫାଷ୍ଟ ଥର।
ତ ଏପଟେ ଆମ ତରଣୀ ଭାଇ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ହ୍ୟାଲୋ ତରଣୀ ଭାଇ, ନମସ୍କାର। ହଁ, ଆପଣ ଅନ୍ଧାର ଦେଖାଯାଉନାହାନ୍ତି, ଟିକେ ଆଲୋକ ଚାଲିଲେ ଦେଖାଯିବେ। ହଁ, ଏବେ ଦେଖାଗଲେ, ବଢ଼ିଆ କଥା।
ନମସ୍କାର।
ଆଜ୍ଞା, ଭିତରକୁ ପଳେଇ ଆସନ୍ତୁ।
ଶୀତ ଲାଗୁଛି କଣ?
ଆରେ ଶୀତ ଲାଗିବ ଏବେ।
ଲାଗିଲା ପଳେଇନି ହିମାଳୟ।
ହଁ, କାଶ୍ମୀର ଆସିଛୁ। ମାଇଁ ଆମର ସନ୍ଧ୍ୟାବେଳେ ନେଇକି ପଳେଇ ଆସିଛନ୍ତି ସରବତ। ଆରେ ପିଆର କ'ଣ ଅଛି, ମାଇଁ ଦଉଛନ୍ତି।
ଇଚ୍ଛା ହେଲେ ଖାଲି ମିଛରେ ଖାଲି ଇଏ କରୁଛ।
ହଁ, ଏପଟେ କହୁଛି କାହିଁ ମତେ ଦଉନାହାନ୍ତି।
ନା, ସତରେ ମନରେ ଥିଲା ମୁଁ ଟିକେ ପିଇମି ବୋଲି।
ହଁ,
ମନରେ ଥିଲା, କିନ୍ତୁ କଣ ଉପରେ ମନରେ କହିତେ ହବ ଟିକେ ନା।
ମାଇଁ ହବ ତ ଏମିତିକା।
ତାର ଭାଉଜ ହବ ନା, ତୋର ସିନା ମାଇଁ, ତାର ଭାଉଜ ପରା।
ମୋର ଭାଉଜ, ମୋ ଭାଉଜ।
ତୋର ଭାଉଜ ଏବେ ମୋ ସହିତ ତୁ ବର୍ତ୍ତମାନ ଅଛୁ ମାନେ ତୋର ଏବେ ମାଇଁ ହେବେ, ଭାଉଜ ନୁହେଁ।
ନା,
ଠିକ କହିଲା ହାପି?
ତୋ ସାଙ୍ଗ ହିସାବରେ ବା।
ମୁଁ ଗାଁରୁ ଆସିଛି।
ନା, ମୋ ସାଙ୍ଗ ହିସାବରେ ବର୍ତ୍ତମାନ ତୋର ମାଇଁ।
ତମେ ମୋର ମାଇଁ ବି ଭାଉଜ ବି। ତୁ ଯେତେବେଳେ ଆସିବୁ
ନା, ମୁଁ ଯେତେବେଳେ ନାହିଁ ଅଛି ସେତେବେଳେ ତୋର ମାଇଁ, ଆଉ ମୁଁ ଯେତେବେଳେ ନାହିଁ ସେତେବେଳେ ତୋର ତାହେଲେ ଭାଉଜ।
ମୋ ପାଟିର ଯାହା ପଶିବ ମୁଁ ଡାକିବି, ମାଇଁ ବି ଡାକିବି, ଭାଉଜ ବି ଡାକିବି।
ଅନାଇଲୁ।
ବୁଝିପାରିଲୁ ନା? ସେଇ କ'ଣ ଲୋ, ମୁଁ ଗୋଟେ ଟିକେ ବେଶୀ କଥା କହିଦେଲି ବୋଲି ବୋଉ ବର୍ତ୍ତମାନ ଆମର ଅପେକ୍ଷା କରିଥିଲେ, ଟିକେ ସରବତ ପିଇଦେଲେ। ଲୋ, ଇଏ ସେ ଖାଲି ଗୁଡ଼ ଧରିଦେଲା
ସିଏ କେମିତି ଜୁହାର ହବ ବୁଝିପାରୁନି।
ହଁ, ହାମ୍ବୁଡ଼ି ହାମ୍ବୁଡ଼ି ଉଠିକି କିସ
ଲୋ। ହଁ, ସମସ୍ତଙ୍କ ଗୁଡ଼ ଖାଲି ଧରିକି ପଳଉଛୁ।
ମାମା,
ହଁ,
ସିଏ କେମିତି ଜୁହାର ହବ ବୁଝିପାରୁନି ସେ।
ବାସ୍ ବୁଢୀଟେ ହେଇଥା, ବୁଢୀଟେ ବୁଢୀ।
ହଁ
ମତେ ଆଉଥରେ ଜୁହାର।
ତାକୁ ସକାଳୁ ବୁଢୀ କରିଦେଇଛି ଲିଟୁ, ଫେର ହେଇକି ବୁଢୀ।
ହୁଁ,
ତାର ପ୍ରବଳ ଡର ନା ଲିଟୁ,
ଏଇ ହାପି ମୋ ପ୍ରତି ଡର ମାନେ ଛୁଆର ଜାଣିଛୁ ନା, ଅଲଗା ପ୍ରକାର ଡରେ ମତେ।
ହଁ, ମତେ ଯିଏ ଦେଖିଲେ ସେ ଡରେ, ମୁଁ ତ ଡରୁଛି।
ହାପି ଭାଇ ପ୍ରଥମ ଥର ଆସିଛନ୍ତି ବୋଲି ଦେଖନ୍ତୁ, ହାପି ଭାଇଙ୍କର ବର୍ତ୍ତମାନ ଅତିଥି ଚର୍ଚ୍ଚା ଚାଲିଛି। ଗୋଟେ ପରେ ଗୋଟେ ଆଇଟମ୍ ବର୍ତ୍ତମାନ ଆସି ପହଞ୍ଚିଲାଣି। ଆଉ ଜଗୁ ଭାଇ ବି ପ୍ରଥମ ଥର ଆସିଛନ୍ତି ନା? ଜଗୁ ଭାଇ, ଜଗୁ ଭାଇ ଜଲ୍ଦି ଆସ, ହାତ ଧୋଇଦେବ ଟିଫିନଟା ଟିକେ।
ଜଗୁ ଭାଇ ବୁଧବାର ପ୍ରଥମ ଥର ଆସିଛ ନା କଣ ମତେ ଲାଗୁଛି।
ଜଗୁ ଭାଇ ଉଦୟ ପ୍ରଥମ ଥର।
ଜଗୁ ଭାଇ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହ୍ୟାପି ଭାଇର ହଉଛି ସେଇଟା ଭେଣ୍ଟି ବୋଉ, ଜାଣିଛୁ ନା? ସେଇଟା ହ୍ୟାପିର ଭେଣ୍ଟି ଜାଣିଛୁ ନା? ସେ ଯୋଉ ଜରିଟା, ମାନେ ଆଜି ବ୍ୟାଗଟା ଆଣିନି, ତା ଭିତରେ କିସ ଥିବ କଣ ମେନ୍ କରି ଗୋଟେ ହିଁ ଜିନିଷ ଥିବ, ସେଇଟା ହଉଛି କ୍ରିମଟା ତାର।
ତା ଜନ୍ମଦିନରେ ଗୋଟେ ଭେଣ୍ଟି ଦେଇଦେବୁ ତାଙ୍କୁ।
ଏବେ ହେଇଛି।
ହଁ ନା, ସେଇ ହ୍ୟାପି ସେଇ କ୍ରିମଟା ମତେ କହିବୁ ତ, ସେଇ କ୍ରିମ୍ ପକେଟଟା ତତେ ଦେଇଦେବି ଗୋଟେ ତ।
ହଁ, ଯେତେବେଳେ ପାରିନି ତୋ କଥା ମନେ ପଡିବ।
ହଁ ନା, ହଁ।
ତୁ ଦେଇଥିଲୁ ବୋଲି।
ଫାଇନାଲି ବର୍ତ୍ତମାନ ଏପଟେ ଆଇଟମ୍ ଆସି ପହଞ୍ଚି ଯାଇଛି, ଆଉ ଜଗୁ ଭାଇ ବର୍ତ୍ତମାନ ଷ୍ଟାର୍ଟିଂ କରିଦେଇଛନ୍ତି ପାମ୍ପଡ଼ରୁ। ତ ହ୍ୟାପି ଭାଇ ବର୍ତ୍ତମାନ ବହୁତ ବ୍ୟସ୍ତ, ସେ ସେଥିପାଇଁ ବର୍ତ୍ତମାନ ଖାଇବାରେ ରହୁନାହାନ୍ତି, ସେ ମିଟିଂରେ ଅଛନ୍ତି ବର୍ତ୍ତମାନ।
ଆରେ ନା ୟାର।
ଖାଉଛନ୍ତି ଆପଣ ଏବେ? ଆରେ ହ୍ୟାପି ଭାଇ ଖାଇବା ଷ୍ଟାର୍ଟ କର, ଖାଇବା ଗରମ ହେଇଗଲାଣି, ସରି ଥଣ୍ଡା ହେଇଗଲାଣି।
ହେଇଗଲାଣି। ହଁ, ଗରମ ହେଇ ପୋଡ଼ିଗଲାଣି।
ଆସ୍ତେ ଆସ୍ତେ ଗରମ ହଉଛି।
ତ ଓକେ, ଚାଲନ୍ତୁ ଖାଇ ନେବୁ। ଟିଫିନ୍ ତ କମ୍ପ୍ଲିଟ୍ ହେଇଯାଇଥିଲା, ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ କିଛି ମଜାମସ୍ତି କରୁଥିଲେ ବସିକି, ଆମେ ଖଟି ମାରୁଥିଲେ ଜଗୁ ଭାଇ, ମୁଁ ଆଉ ହ୍ୟାପି। ତାପରେ ବର୍ତ୍ତମାନ ଆମ ଡିନର ପାଇଁ ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଆଉ କ'ଣ କ'ଣ ସବୁ ଆଇଟମ୍ ରେଡ଼ି ହେଇଛି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ ଡିନର ପାଇଁ ବର୍ତ୍ତମାନ ଫାଷ୍ଟ ଆମର ଷ୍ଟାର୍ଟେଡ୍ ବୋଧେ ଅଛି ପକୋଡ଼ା, ସସ୍ ସରିଗଲା ବୋଧେ, ଶେଷରେ ତାହେଲେ ଆମର ଥିଲା।
ପକୁଡ଼ି
ତ ପକୋଡ଼ା ବର୍ତ୍ତମାନ ଦେଖିପାରୁଥିବେ ଷ୍ଟାର୍ଟେଡ୍ ଆଇଟମ୍। ତାପରେ ବର୍ତ୍ତମାନ ଅଛି ଦେଖିପାରୁଥିବେ ଆପଣମାନେ, ଓ ଗରମା ଗରମ ଚିକେନ ପୁରା ତାତିକି ଅଛି ବୋଉ,
ଏବେ ପରା ଇଏ।
ଏବେ ହେଲା। ତା ସହିତ ଏଇଟା କ'ଣ?
ସେଟା ରୁଟି।
ତାପରେ ଏପଟେ ରୁଟି ଦେଖନ୍ତୁ ପୁରା, ଆଉ ଏପଟେ ପିଆଜ ବି ଦେଖନ୍ତୁ କଟା ହେଇଛି ପକୋଡ଼ା ପାଇଁ ପୁରା ସ୍ପେଶାଲ ନା ବୋଉ। ତ ଓକେ, ଆସ ଆସ ଭାଇ।
ଆରେ ମୁଁ ମାଉସୀ
ହାପି, ହଁ କ'ଣ ଖେଳୁଛୁ, କ'ଣ ଲୁଚିଗଲୁ ନା କ'ଣ ସେଠି? ଚାଲ ଭାଇ ଆସ ବସିଯିବା।
ହ୍ୟାଲୋ,
ଗରମା ଗରମ ପକୋଡ଼ା ବି ରେଡ଼ି ହେଇଯାଇଛି।
ଦି ହାତ ମାରନି, ମୁଁ ଆଗରେ ମୁଁ ଆଗରେ ହାତ ମାରନି।
ଭାଇ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ପ୍ରଥମେ ବଡ଼ ଭାଇ ଖାଇବେ।
ମୁଁ ଖାଇଛି ନା କଣ ଛିଡ଼ଉଛି?
ଏବେ ହାପି ଭାଇ କେମିତି ଲାଗୁଛି ଟେଷ୍ଟ? ଭଲ ତ? ବର୍ତ୍ତମାନ ମଉସା ବି ପହଞ୍ଚିଲେଣି, ମଉସା ଟେଷ୍ଟ କରିଦିଅ।
ଟେଷ୍ଟ ଆଗେ କରିମି ଆଉ।
ଆଗେ করে ଆମକୁ କରିଦେଲା।
ଠିକ ଅଛି ତ?
ଟିକେ ଖାଲି ଚାଟ୍ ମସଲା ରିକ୍ୱାର ଅଛି।
ହଁ, ବହୁତ ଚାଟ୍ ମସଲା ଟିକେ ଆଣିବ। ହଁ, ଗରମା ଗରମ ପୁରା ଲଙ୍କା ପଳେଇ ଆସିଲା।
ଗରମା ଗରମ ଲଙ୍କା ଏଇଟା। ହଁ ବେ, ଆରେ ସୁଦୁ ଖାଇକି ଆସିଛି।
ଏଇଟା ଫାଷ୍ଟଫୁଡ ଲଙ୍କା, ଗରମା ଗରମ ନୁହଁ ନା ଜଗୁ ଭାଇ?
ଲଙ୍କାଟା ଖାଇସାରିଲା ପରେ ଗରମ ବାହାରେ।
ଗରମା ଗରମ ଲଙ୍କା ଆଇଲା।
ମୁଁ ବି ବର୍ତ୍ତମାନ କ୍ୟାମେରା ଅଫ୍ କରିଦେଇକି ଜଲ୍ଦି ବର୍ତ୍ତମାନ ବସିବି ଖାଇବା ପାଇଁ। ମାମୁଁ ପଳେଇ ଆସ, ସରିଗଲା। ମାମୁଁ ଆସ ଆସ, ସରିଗଲା, ଆସ, ବସିଯାଅ ବସିଯାଅ। ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଆଇଟମ୍ ସମସ୍ତଙ୍କର ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ମାଂସ କଷା ସହିତ ଆମ ସମସ୍ତଙ୍କର ପଖାଳ, କିନ୍ତୁ ହାପି ଭାଇଙ୍କର ହଉଛି ରୁଟି ନା।
ଜଗୁ ଭାଇ ଭାତରେ ପଖାଳ।
ହଁ, ଥାଉ ଏଠି, ଥାଉ ଥାଉ ଏଠି, ମୁଁ ଖାଇଦେବି ହେଲା, ଥାଉ।
ଜଗୁ ଭାଇ, କ'ଣ ପଖାଳ ଭିତରେ ପକୋଡ଼ା ବାହାରିଲା?
ବାହାରିଲା। ନା, ଡାଇମଣ୍ଡ ବାହାରିଲା।
ହଁ, ପକୋଡ଼ା ବାହାରିଲା ଆଉ।
ନା ନା, ସଜେଇଥିଲେ, ପୁରା ସଜେଇଥିଲେ।
ଓ, ପଖାଳ ଭିତରେ ପକୋଡ଼ା ପୁରେଇ ଦେଇଛ?
ଡାଇମଣ୍ଡ ପରା।
ଜଗୁ ଭାଇକି ହାପି ପୁରେଇ ଦେଇଛି।
ନା, ମୁଁ କୋଉଠି ପୁରେଇଛି?
ତୁ ପୁରେଇଛୁ?
ନା,
ହଉ ଛାଡ଼, ମୁଁ ଖାଇଦିଏ ତାହେଲେ ଆଉ।
ହଉ, ପଖାଳ ସହିତ ବର୍ତ୍ତମାନ ପକୋଡ଼ାକୁ ଦେଖନ୍ତୁ, ସେ ପୁରା ମିକ୍ସ କରି ଖାଉଛନ୍ତି ଜଗୁ ଭାଇ।
ଧୋଇକି
ତ କେମିତି ଟେଷ୍ଟ ଲାଗୁଛି?
ଲଙ୍କାଟା ବି ନେଇଯା।
କେମିତି ଟେଷ୍ଟ ଲାଗୁଛି ପଖାଳ ସହିତ ପକୋଡ଼ାର?
ଫାର୍ଷ୍ଟ ଟାଇମ୍ ଖାଉଛି ମୁଁ।
ଏଟା ପ୍ରକୃତରେ ଧୋଇକି ହିଁ ଖାଇବାର ଥିଲା ପୂର୍ବରୁ।
ହଁ ନା, ଧୁଆ ହେଇନି ନା ବୋଲି
ହଁ, ଧୁଆ ହେଇନି, ଧୁଆ ହେଇନି।
ଏ କିନ୍ତୁ ଜଗୁ ଭାଇର ହେୟାର ଷ୍ଟାଇଲ ମସ୍ତ, ଯାହା କୁହ।
ପାନିଆ କରିଦେନି ଆଉ।
ହଁ ନା, ପୁରା ଜଗୁ ଭାଇ ମୁହଁ ଅଧା ଲୁଚେଇ ଯାଏ ନା ଜଗୁ ଭାଇ ଚୁଟି।
ଅଧେ ତ ଲୁଚିଯା।
ହେଲମେଟ ଦରକାର ନାହିଁ।
ଖାଲି ଚୁଟି ଯୋଗୁ ଜଗୁ ବୋଲି ଜାଣନ୍ତି, ଚୁଟି ଯୋଗୁ ଜଗୁ ବୋଲି ଜାଣନ୍ତି,
ପୁଲିସ ଧରିବେନି ଆଉ।
ହଁ
ପୋଲିସ ଆଉ ଧରିବେନି।
ମୁହଁକୁ ଦେଖିକି ଚିହ୍ନି ପାରିବେନି।
ସତ ଜଗୁ ଭାଇ, ତମେ ଯଦି ଟାଙ୍ଗରା ହେଇଯିବ ମୁଁ ଚିହ୍ନି ପାରିବିନି।
ଚାଙ୍ଗା ହେଇଯିବ ଚୁଟି, ହଁ ଯଦି
ମୁଁ ଚିହ୍ନି ପାରିବିନି ଜଗୁ ଭାଇ। ତୁମେ ଟିକେ ଚୁଟି ଟେକି ଦେଲା ବେଳକୁ ମୁହଁଟା ଜାଣୁଛୁ ଯେ ମୁଁ ଜଗୁ ଭାଇର ମୁହଁଟା ପୁରା ଫୁଲ୍ ମୁହଁଟା ଏମିତିକା, ନହେଲେ ମୁଁ ଜାଣିଛି ଜଗୁ ଭାଇ ନା ବି।
ପୋଲିସ ଧରିବେନି ଆଉ।
ଏ ଉପରେ ଆପଣଙ୍କ ମତ କ'ଣ?
ସେଇ ବା, ପୋଲିସ ଆଉ ଧରିବେନି ଜଗୁ ଭାଇକି, ହେଲମେଟ ଅଛି ମୁଣ୍ଡରେ।
ବଢିଆ ଲାଗୁଛି।
ଓହୋ, ଏଇ ଯୋଉ ଚୁଟି ଜଗୁ ଭାଇ, ହାପି କ'ଣ କହିଲା ଶୁଣୁଛ ନା? ତମ ମୁଣ୍ଡରେ ଯୋଉ ଚୁଟି ଯେତିକି ଅଛି ତମକୁ ପୋଲିସ ଧରିବନି, କାହିଁ ଜାଣିଛ ନା? ତମର ସେଇଟା ହେଲମେଟ।
ତମେ ଯଦି ପଡ଼ିବ ତମ ମୁଣ୍ଡରେ କିଛି ହବନି।
ତାହେଲେ ପଡ଼ିକି ଦେଖିବା ଆଉ।
ଇଏ
କଥା ହାପି କହିବ,
ଇଏ ପକେଇଦବ ହେଲା।
ଗାଡ଼ି ଚଲେଇତେ ଚଲେଇତେ ପକେଇଦବ।
ଧରିବେନି, ଯଦି ପଡ଼ି ପଡ଼ିଗଲା କେତେବେଳେ।
ତ ଫ୍ରେଣ୍ଡସ୍, ହ୍ୟାପିର କଥା କହିବ, ପ୍ରତିଟି କଥାରେ ହାପି ଭାଇ ଆମର ମଜାକ କରନ୍ତି, ଆଉ ତାଙ୍କ ପ୍ରତିଟି କଥାରେ ଏନ୍ଜୟ କରେ ମୁଁ।
ହଁ, ଖାଲି ଉପରକୁ ଅନେଇ ହସେ ହନ୍ତନ ଟିକେ,
ହଁ ନା? ଏବେ ହବନି ସେ ସିଚୁଏସନ, ଏବେ ନାହିଁ, ଏବେ ସେ ସିଚୁଏସନ ନାହିଁ ହସିବାର।
ହନ୍ତ ଟିକେ।
ବର୍ତ୍ତମାନ ଫାଇନାଲି ଖିଆଖୁଇ କମ୍ପ୍ଲିଟ୍ ହେଇଯାଇଛି, ଏବେ ରେଷ୍ଟର ଟାଇମ୍। ତ ଆଜି ମୁଁ ଜାଣିନଥିଲି କି ହାପି ଭାଇ ଏକା ଆସିବେ ବୋଲି, ଜଗୁ ଭାଇ ଏକା ଆସିବେ ବୋଲି। ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ ରହିଲା, ସେଟା ମୋତେ ବହୁତ ଖୁସି ଲାଗିଲା। ଜଗୁ ଭାଇ, thank you.
ଆଉ Welcome welcome.
ଖୁସି ଲାଗିଲା ତ?
Friends, finally ବର୍ତ୍ତମାନ ସକାଳୁ ସକାଳୁ ମୁଁ ବି ଉଠି ସାରିଛି। କାଲି ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଅଛନ୍ତି ଜଗୁ ଭାଇ। ଆମେ ଉଠିଲା ବେଳକୁ ସେ ଅଲରେଡ଼ି ଗାଧା ଗୁଧି ସରିଲାଣି ଜଗୁ ଭାଇଙ୍କର। କିନ୍ତୁ ଏପଟେ ଦେଖନ୍ତୁ, ଆମର ହାପି ଭାଇ ବର୍ତ୍ତମାନ ଗାଧୋଇବା ପାଇଁ ବାହାରି ପଡ଼ିଲେଣି।
ମୁଁ ଖାଲି ଜଗୁ ଭାଇର ଟାଇମ୍ ୱେଷ୍ଟ କରିଛି, ଆଉ କିଛି ନୁହଁ। ଭାଇଙ୍କର ଦୁନିଆ କାମ ଅଛି, ଖାଲି ମୁଁ ଯାଇକି
ନା ନା, ଟାଇମ୍ ୱେଷ୍ଟ କରୁନି ଜଗୁ ଭାଇ, ଟାଇମ୍ ୱେଷ୍ଟ ହଉଛି ନା
ସତରେ
ୱେଷ୍ଟ ହଉନି, ତା ଭିତରେ ଟିକେ ଟିକେ ହଉଛି ଆଉ।
ଟିକେ ହଉନି, ତା ଭିତରେ ଟିକେ ଟିକେ ୱେଷ୍ଟ ହଉଛି।
ଯଦି କହିଥାନ୍ତା ଛାଡ଼।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏପଟେ ବୋଉ ଆଉ ମାଇଁ ଦୁଇ ଜଣ ବସିକି କ'ଣ କଥା ହଉଛନ୍ତି। ସକାଳୁ ସକାଳୁ କ'ଣ ମିଟିଂ ଚାଲିଛି ଦୁଇ ଜଣଙ୍କର?
ଆଇଟମ୍ କ'ଣ
ଆଇଟମ୍ କ'ଣ ହବ? ଓହୋ, ତ ନିଷ୍ପତ୍ତି କ'ଣ ହେଲା, କ'ଣ ଆଇଟମ୍ ହବ ଆଜି?
ମୁଢି ମିକ୍ସଚର।
କରିବା?
ମୁଢ଼ି ମିକ୍ସଚର।
ଏ ରହ।
ତମମାନେ ଯାହା ଖାଇବ ସେଇଆ କରିବା ଆଉ।
ହଁ, ହାପି କ'ଣ ଖାଇବୁ?
କଣ ଖାଇବା ପାଇଁ?
କ'ଣ ଖାଇବୁ?
ଦଉଛି, ଅର୍ଡର ଦଉଛି, କହୁଛି।
ହଁ, ସେ ଅର୍ଡ଼ର ଦବ, ମେନୁ ଚାର୍ଟଟା ପଠେଇ ଦଉଛୁ ହାପି, ହେଲା?
ହଁ, ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍।
ଓକେ। ଆମକୁ ସମସ୍ତେ କ'ଣ ପାଇଁ ଡାକିଛନ୍ତି ଦେଖିବା। ଲୋ ମା, ୟା ଭାଲୁ ନା କ'ଣ?
ଆୟ ଗଲେ ହାଁ ଟିକେ ଯା, ହାଁ ଟିକେ ଚାଲ ଯା, ହାଁ ଟିକେ ଯା, ହାଁ ଟିକେ ଯା, ବଡ ବଡ ଗାଁ।
ହେଁ ହଁ,
ହଁ, ମା ଭାଲୁ ପଳେଇ ଆସିଛନ୍ତି।
ଲୋ ବୋଉ, ଗାଁକୁ ଭାଲୁ ଆସିଛନ୍ତି।
ହେ ହେ, ଭାଲୁରା
ହାପି, ଏ କୋଉଠୁ ଆସିଛନ୍ତି ଘୁଷୁରିଆ? ନୀଳଗିରି। କ'ଣ କରିବ ୟା?
ଦଉନ ଗୋଟେ, ଦଉନ ଗୋଟେ ଚିଚି କରିବା,
ଧାନ ଫାନ ରୋଇବେ ବୋଧେ, ଧାନ ଫାନ।
ଖାଇବୁ?
ଦଉନ ଗୋଟେ ଚିଚି କରିବା ଆମର।
ଆରେ ଘୁଷୁରି ଖାଉଛୁ ବହୁତ।
ଆଚ୍ଛା, ପୋଷିଆ ନା ନଉଛନ୍ତି
ଏଇ
ମାଇଁ ରଖିବ ନା ଘରେ ଗୋଟେ ଘୁଷୁରି? ମାଇଁ
ଏ କାମ କିସ କରିବା?
ଘୁଷୁରି ରଖିଲେ ଶୁଭ।
ଘୁଷୁରି ନା ତୁ ରଖିଥିଲୁ ବା ତିନିଟା ନା କେତେଟା? ଆଉ ଗୋଟେ ଆଣି ନେଇଯାଉନୁ, ଆଉ ଗୋଟେ ରଖିବ।
ନା ନା, ମୋର ଯୋଉ ଅଛନ୍ତି ସେ ମାନେ କାମିକା ପିଲା,
ସବୁ କଥା ମାନନ୍ତି, ରୋଷେଇ ମୋଷେଇ କରନ୍ତି।
ଗାଡ଼ି ଫାଡ଼ି ଚଲାଚଲି କରନ୍ତି।
ହଁ,
କଣ?
ଦେଖନ୍ତୁ କିସ ଅଜବ ଜୀବଟା ଗୋଟେ ପଳେଇଲା ଯେ ତିନି ଜଣ ପଳେଇ ଆସିଛନ୍ତି ବାହାରିକି ଦେଖିବା ପାଇଁ ସେ ଘୁଷୁରୀକୁ।
ଏତେକା ଘୁଷୁରି ଆମେ ଦେଖିନଥିଲେ।
ସେଇ ଗୋଟେ ଘୁଷୁରୀ ଏତେ ଘୁଷୁରୀ ସମାନ ଘୁଷୁରୀ ତ ଏତେ ଘୁଷୁରୀ ହେଲେ ବୋଲି କ'ଣ ନା।
ବଡ ଛୁଆ ଦେଖିଥିଲି ନା କେବେ? ହଁ, ସାନ ବଡ଼ ଘୁଷୁରୀ ଛୁଆ।
ମୋତେ ବୋଉ ଡାକିକି କହିଲା ଆ ଗୋଟେ ବଢ଼ିଆ ଜିନିଷ ଦେଖିବୁ। ମାଇଁ ଏପଟେ ଡାକିଛନ୍ତି, ଲିଟୁନୁ ଆସ ବଢ଼ିଆ ଜିନିଷ ଦେଖିବ।
ବଢିଆ ଜିନିଷ।
କରୁଛୁ ଯୋଉ କ'ଣ ଗୋଟେ ଖାଇଥିଲି ନା?
ଲାଲ ହେଇଯା।
ହୁଁ।
ଲାଲ ଲାଲ ହେଇଯା।
ପାନ ଖାଇଛି ନା?
ମୋ ମା ଆଣିଥିଲା।
କି କହ, ସକାଳ ପାଖକୁ ଉଠି 2ଟା ଖାଇସାରିଲାଣି ପାନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାପ ଘରକୁ ଆସିଛି ବୋଲି ବାପ ଘର ପାନ ଖାଉଛି ବର୍ତ୍ତମାନ ସକାଳୁ ସକାଳୁ ଉଠିକି ବୋଉ ଆମର। ମାଇଁ, ତମେ ଗୋଟେ ଗୋଟେ ଟେଷ୍ଟ କରୁନ ପାନ।
ନା, ତୁ ଖାଇନେ ଶିଖିନେ, ମୁଁ ଆଉ ହଇରାଣ ହେବିନି।
ହଁ,
ପାନ ବଟୁଆଟା
ଆଇକୁ କହୁଛୁ ନା, ସେ ତୋତେ ପିଟିବ ଏଇନା। ଦେଖ, ପାନ ଖାଉଛୁ ପାନ।
ମୋ ମା ହିଁ ଆଣିକି ଦେଇଛି ମତେ।
ଏ ଭଗବାନ, ଆଇକୁ।
କିଏ ଅର୍ଡର ଦେଇଥିଲେ? ମା, 10 ଟଙ୍କାରେ ଆଣିବୁ ତ ପାନ। ଦୋକାନୀ ଘର ହେଇଥିଲେ ଦୋକାନୀ ବାଲା ଦେଇଛି।
ହେ ଭଗବାନ,
ପଖାଳି ଦେଲେ ଖାଇତେ ଆଉ ପାନ କଣ?
କ'ଣ କହିବି ଆଉ। ତ ଏପଟେ ଦେଖନ୍ତୁ, ଆଈ ଆମର ବର୍ତ୍ତମାନ ଶୋଇପଡ଼ିଛନ୍ତି। ତ ଆଈ ଲୋ, ତୁ ଝିଅକୁ ସକାଳୁ ସକାଳୁ ପାନ ଆଣିକି ଦେଇ ସାରିଲୁଣି ନା?
ହଁ।
ହେଁ, ଝିଅ ପାନ ଖାଇବାଟା ଭଲ ନା?
ହଁ। ମୋ ଝିଅ ଖାଉଛି ପାନ।
ସାଧା ପାନ ନା କଡ଼ା ପାନ ଦେଇଛୁ?
ସାଧା, ଆମର କଡ଼ା କେହି ଖାଇବାର ନାହିଁ।
ସବୁ ସାଧା ପାଟି। ହେଁ, ଯଦି ଝିଅକୁ ଦେଲୁ, ନାତି କ'ଣ ପାଇଁ ଦେଇନୁ?
ନାତି ପାନ, ଛୁଆ ମଣିଷ, ନାତି କ'ଣ ପାନ ଖାଇବ?
ଆଉ ଝିଅ ତ ଛୁଆ ମଣିଷ ନୁହଁ।
ସିଏ ବଡ଼ ହେଲା, ବୁଢ଼ୀ ହେଲାଣି ନା।
ହଁ, ଝିଅ ବୁଢ଼ୀ ହେଲାଣି।
ଅଧା ବୟସ ହେଲାଣି ନା।
ହଁ, ଦେଖନ୍ତୁ, ପରିଶେଷରେ ପୁରା ବାହାରି ବୁରାକି ଏପଟେ ଖାଇସାରିଲେଣି, କିନ୍ତୁ ମୋତେ ଡାକୁନାହାନ୍ତି ଟିକେ ଖାଇବା ପାଇଁ।
ଛୁଆ ଭାତ ଖାଇଲେନି ପୁରା ମତେ।
ତାଙ୍କର କ'ଣ କାମ ଅଛି, ପଳେଇ।
କହିଲେ ଟିକେ କଷା ଦେଇଦିଅ, ମୁଁ ଖାଇବି।
ମୋତେ ଟିକେ ଡାକିଲନି ଖାଇବା ପାଇଁ। ଜଗୁ ଭାଇ, ତମେ ଡାକିଲନି।
ଡାକିଆ।
ଏ ଜଗୁ ଭାଇ, ମୁଁ କ'ଣ ତମ ସାନ ଭାଇ ନୁହଁ?
ଏ ଏଇଟା କହିକି ତମ ନାମ ଦେଇଛ।
କି ନାମ ଭାଇ, କି ନାମ?
ସବୁ ସେୟାର କରୁଛନ୍ତି, ଦେଖିଲ ଏଟା।
ଓ, ଯୋଉ ରିଲ୍ସଟା ମୁଁ ଯୋଉ କରିନଥିଲି, ଜଗୁ ଭାଇଙ୍କ ନାଁରେ ଗୋଟେ ରିଲ୍ସ ହେଇଥିଲା।
ହଁ,
ଆରେ ଏ ଜଗୁ ଭାଇ,
ବାଧ୍ୟ ହେଇକି ଷ୍ଟୋରି ଦେଲି, ଆଉ କିଛି।
ଏଇ ଲାଷ୍ଟ ଯୋଉ ଥିଲାନି, ଆରେ ମୁଁ ପରା ତୋର ସେଇ ଜଗୁ ଭାଇ।
ନା ରେ ନା ରେ ନା, ଏମିତି ଚାଲିଥିଲା କଣ?
ନା ରେ ନା ରେ ନା। ହଉ, ଡାକିଲୁନି ସେଇନେ ଭଲ ହେଇଛି।
ଚୁପ୍।
ଆଉ ପରିଶେଷରେ ବର୍ତ୍ତମାନ ଆମର ହାପି ଭାଇ ବର୍ତ୍ତମାନ ଆମଠୁ ବିଦାୟ ନେବେ।
ବିଦାୟ, ଟାଟା।
ତ ପଳେଇବ କହୁଛି, ଆଜି ରହିଯାଉ, କ'ଣ ଯିବା କ'ଣ ଦରକାର?
ନା, ରହିହବନି, 2 ଦିନ ହେଇଗଲାଣି ଘରକୁ ଯାଇନି।
ହଁ, କାଲି ରାତିରେ ଆସିଲୁ, ଆଜି ପଳେଇଲୁ, 2 ଦିନ ହେଇଗଲା। କହିଲା କାଲି ରାତିରେ ଆସିଲା, ଆଜି ପଳେଇଲ, 2 ଦିନ ହେଇଗଲା।
ଆଉ କେତେବେଳେ ଫାଙ୍କା ହେଲେ ପଳେଇ ଆସିବ ନା?
କେବେ ପୁଣି ଆସିବ ଭାଇ?
କହିହବନି ଆଜି କ'ଣ ହଉଛି, ଦେଖିବା।
ଆଉ ଥରେ ଫେରି ଆସିବ ହାପି?
ହଁ,
ଆଉ ଥରେ ଫେରି ଆସିବ ତ?
ନିହାତି।
ତମେ ଯୋଉ ଟାଇମରେ ଅଟକିଥିଲ ସେଇ ଟାଇମ୍ ମତେ ଲାଗୁଛି ହେଇଯିବ।
ହୁଁ।
ମତେ ବି ସେଇଆ ଲାଗୁଛି, ନା ଅଛି, ମତେ ବି ସେଇଆ ଲାଗୁଛି।
ଆରେ ଆଜି ରହିଯିବ, ଆଜି ବି ବାଘ ଭାଲୁ ବାହାରିବେ। ହାପି ହାପି।
ବାଘ, ଭାଲୁ, ଡାଇନୋସର ଯାହା ବି ବାହାରିଲେ ଆମେ ରହିବାନି।
ଆଉ ଯିବୁ କାହିଁ ଆଉ? ମତେ ଲାଗୁଛି ଉଦଳାକୁ ଯିଏ ଆସିଛି ସେ ଆଉ କେହି ଯାଇନାହାନ୍ତି,
ହୁଁ,
ନା।
ସବୁ ରହିଯାଆନ୍ତି।
ସବୁ ରହିଯାଇଛନ୍ତି।
ମୁଁ ଗୋଟେ ଦିନ ପାଇଁ ଆସିଥାଏ, କିନ୍ତୁ ଗଲାବେଳକୁ 3 ଦିନ।
ହଁ, ଗଲାବେଳକୁ 3 ଦିନ ହେଇଯାଏ।
ତମ ଗାଁକୁ ଯିଏ ଥରେ ଯିଏ ଆସିଛି।
ବାସ୍ନାଟା ପୁରା।
ଯିବାର ବାଟ ଭୁଲିଛି।
କାରଟା ବୁକିଂ ହେଇଛି, ଖାଲି ଆସିଲେ ଆସିବ।
ହଉ ହଉ, ଟାଟା, ବାଇ ବାଇ ଭାଇ, ପହଞ୍ଚି ଫୋନ୍ କରିବ। Bye bye. ତ ଫ୍ରେଣ୍ଡସ୍, ଫାଇନାଲି ହାପି ଭାଇ ଆଉ ଜଗୁ ଭାଇ ବର୍ତ୍ତମାନ ପଳେଇଲେ ଘରକୁ। ତ ସେମାନେ କାଲି ତାଙ୍କର ଯିବାର ଥିଲା, କିନ୍ତୁ ଆମର ଯେଉଁ ଘାଟି ଅଛି ଜଙ୍ଗଲ ପାରିକି ଯିବେ ବୋଲି ମୁଁ କାଲି ରାତିରେ ସେମାନଙ୍କୁ ଛାଡ଼ିଲିନି। ତ ଏବେ ସେମାନେ ଦିନରେ ଗଲେ, ଆଉ ଟିକେ ଲେଟ୍ ହେଇଗଲା ଯିବାରେ, କାହିଁକିନା ଟିକେ ରିଲ୍ସ କରୁଥିଲେ, ମଜାମସ୍ତି କରୁଥିଲେ। ତାପରେ ବର୍ତ୍ତମାନ ସେମାନଙ୍କୁ ବିଦାୟ ଦେଲି। ତ ଓକେ, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.